ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, 149 ରାଜପଥ ଉପରେ ହାଇୱା ଟାଟା ଏସି ମୁହାଁମୁହିଁ ଧକ୍କା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକରୁ ଖମାର ପାଲଲହଡ଼ା ଦିଗକୁ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଉପରେ ସକାଳୁ ସକାଳୁ ଘଟି ଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ସୂଚନାରୁ ଜଣାଯାଏ, ପିତିରି ଦିଗରୁ ଏକ ଟାଟା ଏସି ଖମାର ଦିଗକୁ ଯାଉଥିବା ବେଳେ ବିପରୀତ ଦିଗରୁ ଅର୍ଥାତ୍ ଖମାର ଦିଗରୁ ଦ୍ରୁତ ଗତିରେ ଆସୁଥିବା ହାଇୱା ମହାବିରୋଡ଼ ଥାନା ଅନ୍ତର୍ଗତ ଘାଗରମୁଣ୍ଡା ପଞ୍ଚାୟତ ଭେଜିଆ ଗାଁ ପାଖ ଶିବ ମନ୍ଦିର ନିକଟରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଟାଟା ଏସି ସମ୍ମୁଖ ଚୁରମାର ହୋଇଯାଇଥିବା ବେଳେ ଗାଡ଼ି ଚାଳକ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିରେ ହାଇୱା ଗାଡ଼ି ରାସ୍ତା କଡ଼ରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ମହାବିରୋଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।